20 ଜୁଲାଇରୁ ସଂସଦର ମୌସୁମି ଅଧିବେଶନ, 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ମୌସୁମି ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଏନେଇ ସୂଚନା ଦେଇଛନ୍ତି। ସଂସଦୀୟ କାର୍ଯ୍ୟ ଏବଂ ଉତ୍ତମ ଚର୍ଚ୍ଚା ନେଇ ଆଶା କରାଯାଉଛି। ବିଭିନ୍ନ ଦଳକୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ମୌସୁମୀ ଅଧିବେଶନରେ ସରକାର ସମାନ ନାଗରିକ ସଂହିତା ୟୁସିସି ବିଲ୍ ଆଗତ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଲ୍କୁ ସଂସଦୀୟ ଷ୍ଟାଣ୍ଡିଂ କମିଟି ପଠାଯିବ। କମିଟି ବିଲ୍ ସଂକ୍ରାନ୍ତ ବିଭିନ୍ନ ପକ୍ଷଙ୍କର ମତ ସଂଗ୍ରହ କରିବେ। ତେବେ ମୌସୁମୀ ଅଧିବେଶନରେ ହିଁ ସରକାର ୟୁସିସି ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୃଥିବୀ ପୃଷ୍ଠକୁ ଏବେ ଖୋଳିବାରେ ଲାଗି ପଡ଼ିଛି ଚୀନ। ଚୀନ ଏବେ ଏତେ ଗଭୀର ଗାତ ଖୋଳୁଛି, ଯାହା ବାବଦରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଭୂମିରେ 50ରୁ 100 ଫୁଟ ଖୋଳିଲେ ଭୂତଳ ଜଳ ମିଳିଥାଏ। ସେହିପରି 1000 ଫୁଟ ଖୋଳିବା ପରେ ଅଶୋଧିତ ତୈଳ ବା ଗ୍ୟାସ୍ ମିଳିଥାଏ। କୋଇଲା ସମେତ ଅନେକ ଖଣିଜ ପଦାର୍ଥ ମଧ୍ୟ ପ୍ରାୟ ଏତିକି ଗଭୀରତାରେ ହିଁ ପୃଥିବୀ ପୃଷ୍ଠରେ ଖୋଳିଲା ପରେ ମିଳିଥାଏ। ମୋଟ ଉପରେ କହିବାକୁ ଗଲେ ମଣିଷ ପ୍ରାୟ ଆବଶ୍ୟକୀୟ ଯାହା ବି ଜିନିଷ ରହିଛି, ଯାହା ବି ଧାତବ ଜିନିଷ ରହିଛି, ତାହା 1 ଫୁଟରୁ 2000 ଫୁଟ ମିଳିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନ ପୃଥିବୀର ପ୍ରାୟ 38,808 ଫୁଟ ଗଭୀରରେ ଏକ ଗାତ ଖୋଳୁଛି। ଚୀନର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜିନ୍ ଜିଆନଙ୍ଗ ପ୍ରଦେଶର ତାରିମ ଅଞ୍ଚଳରେ ବିଶ୍ୱର ସର୍ବବୃହତ କୃତ୍ରିମ ଗାତ ଖୋଳିବା କାମ ଆରମ୍ଭ ହୋଇଛି ଚୀନରେ। ଯଦି ହିସାବ କରାଯାଏ, ଏହି ଗର୍ତ୍ତଟି 10 କିଲୋମିଟରରୁ ଅଧିକ ଗଭୀର ହେବ। ଆଉ ଏହା କରିବା ପଛରେ ଚୀନର ଉଦ୍ଦେଶ୍ୟ ହେଉଛି ପୃଥିବୀ ସହିତ ଜଡ଼ିତ ଅନେକ ରହସ୍ୟ ଜାଣିବା। ବିପର୍ଯ୍ୟୟ ନେଇ ଆଗୁଆ ସତର୍କତା ଦେବାରେ ସହାୟକ ହୋଇପାରେ ଏହା। ତେବେ ମହାକାଶ ସହିତ ବର୍ତ୍ତମାନ ଚୀନ ମଧ୍ୟ ପୃଥିବୀ ପୃଷ୍ଠରେ ଅନୁସନ୍ଧାନରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆଉ ଏହା ପୂର୍ବରୁ ରୁଷିଆ ମଧ୍ୟ 1970 ମସିହାରେ, 1970ରୁ 1992 ମସିହା ମଧ୍ୟରେ ସମାନ ପ୍ରୟାସ କରିଥିଲା ଏବଂ 22 ବର୍ଷ କାଳ ମଧ୍ୟରେ ରୁଷିଆ ପୃଥିବୀରେ ମାତ୍ର 12,262 ଫୁଟ ଯାଇପାରିଥିଲା। ତେବେ ବର୍ତ୍ତମାନ ଏହି ଗଭୀର ଗାତ ଦୁନିଆର କୃତ୍ରିମ ସବୁଠାରୁ ବଡ଼ ଗଭୀରତମ ଗର୍ତ୍ତ ହେବାକୁ ଯାଉଛି, ଯାହା ଚୀନ ବର୍ତ୍ତମାନ ଖୋଳୁଛି। ରୁଷିଆ ପରେ ବର୍ତ୍ତମାନ ଚୀନ ଏହି ଦୁଃସାହସିକ କାର୍ଯ୍ୟ କରୁଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଗାତ ଖୋଳି ପୃଥିବୀର ଇତିହାସ, ଏହାର ଗଠନ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ। ଅନ୍ୟପଟେ ଜହ୍ନକୁ ଜବରଦଖଲ କରିବା ଆରମ୍ଭ କରିଛି ପ୍ରୟାସ। ତେବେ ଗୋଟିଏ ପଟେ ଚୀନ ପୃଥିବୀ ପୃଷ୍ଠରେ ବିଶ୍ୱର ସବୁଠାରୁ ଗଭୀରତମ ଗର୍ତ୍ତ ଖୋଳିବାରେ ବ୍ୟସ୍ତ ରହିଛି, ପୃଥିବୀର ଭିତରର ଇନର କୋର୍ ବିଷୟରେ ଜାଣିବା ପାଇଁ, ଆଉ ଗୋଟିଏ ପଟେ ଜହ୍ନକୁ ଜବରଦଖଲ କରିବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। ସମୁଦ୍ର, ସୂର୍ଯ୍ୟ, ବାୟୁମଣ୍ଡଳ ଭଳି ଜହ୍ନ ମଧ୍ୟ ସମଗ୍ର ଜୀବଜଗତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସମୁଦ୍ର ଏବଂ ଆକାଶରେ ସୀମା ନିର୍ଦ୍ଧାରଣ ସରିଥିବା ବେଳେ ଏବେ ଜହ୍ନ ପାଇଁ ସେମିତି କିଛି ଯୋଜନା କରିଛି ଆମେରିକା। ସାରା ଜଗତର ତଥା ଜୀବଜଗତର ଏ ସାମୂହିକ ସମ୍ପତ୍ତିକୁ ଜବରଦଖଲ କରି ଆମେରିକା ସେଠି କରିବ କ'ଣ, ଏହା ମଧ୍ୟ ପ୍ରଶ୍ନବାଚୀ। ମହାକାଶରେ ରକେଟ୍ ପାଇଁ ଚନ୍ଦ୍ରରେ ଆମେରିକା ଗ୍ୟାସ୍ ଷ୍ଟେସନ ବା ଇନ୍ଧନ ଯୋଗାଣ କେନ୍ଦ୍ର ତିଆରି କରିବାକୁ ଯୋଜନା କରୁଛି ଆମେରିକା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଏକ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରି କରିଥିଲେ ଯେ ମୁନ୍ ମାଇନିଂ ବା ଚନ୍ଦ୍ର ଖନନ ଏକ୍ଜିକ୍ୟୁଟିଭ୍ ଅର୍ଡର ବଳରେ ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧାରୁଆ ଦିଶୁଥିବା ସ୍ଥାନରେ କଠିନ ବରଫରୁ ଅମ୍ଳଜାନ ଏବଂ ଉଦ୍ଜାନ ପ୍ରସ୍ତୁତ କରିବ ଆମେରିକା। ଆଉ ତାକୁ ମହାକାଶରେ ରକେଟ୍ର ଇନ୍ଧନ ଭାବରେ ବ୍ୟବହାର କରିବେ ବିଡେନ୍ ପ୍ରଶାସନ, ଯାହାକି ପ୍ରକାରାନ୍ତରେ ଚନ୍ଦ୍ରକୁ ଏକ ଗ୍ୟାସ୍ ଷ୍ଟେସନରେ ପରିଣତ କରିବ କହିଲେ ଭୁଲ ହେବ ନାହିଁ। ତେବେ ମହାକାଶକୁ ନେଇ ରୁଷିଆ, ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଆଉ ଏଭଳି ସ୍ଥିତିରେ ଆମେରିକା ମୁଣ୍ଡରେ ପଶିଛି ମହାକାଶରେ ବେପାର କରିବାର ଚିନ୍ତାଧାରା, ଯେଉଁଥିପାଇଁ ମୁନ୍ ମାଇନିଂ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରି ଚନ୍ଦ୍ର ଉପରେ ମାଲିକାନା ସତ୍ତ୍ୱ ଜାହିର କରିବାକୁ ଆମେରିକା ଏକ ପଦକ୍ଷେପ ନେଇଥିଲା। ୱାଶିଂଟନର କହିବା କଥା, ଏଭଳି ଏକ୍ଜିକ୍ୟୁଟିଭ୍ ଅର୍ଡର 1967ରେ ବାହ୍ୟ ମହାକାଶ ଚୁକ୍ତିନାମା ବା ଆଉଟର ସ୍ପେସ୍ ଟେରିଟୋରୀ ଉଲ୍ଲଂଘନ କରୁନି, ବରଂ ଅନୁମତି ଦେଉଛି। ଅଣବୈଜ୍ଞାନିକଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ର ବ୍ୟବହାର ଉପରେ ଏହି କଟକଣା ଲାଗି କରାଯାଇଥିଲା। ଏନେଇ ହୋଇଥିବା 1979ର ଚନ୍ଦ୍ର ଚୁକ୍ତିନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଭବିଷ୍ୟତରେ ଯଦି ଚନ୍ଦ୍ରରେ କୌଣସି ପ୍ରକାରର ଅଣବୈଜ୍ଞାନିକ ବ୍ୟବହାର ଆବଶ୍ୟକତା ପଡ଼େ, ତେବେ ସେଥିପାଇଁ ଏକ ଇଣ୍ଟରନ୍ୟାସନାଲ ରେଗୁଲେଟାରୀ ଫ୍ରେମୱାର୍କ ତିଆରି କରିବାକୁ ପଡ଼ିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ମନୋରଞ୍ଜନ ମିଶ୍ର, ରହିଛନ୍ତି ଭୂତତ୍ତ୍ୱବିତ୍। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ମିଶ୍ର, ଆମେ ଏଠି ଦୁଇଟି ଦିଗ ଉପରେ ଆଲୋଚନା କରିବା ଯେ ଗୋଟିଏ ପଟେ ଚୀନ ପୃଥିବୀରେ ସବୁଠାରୁ ଗଭୀରତମ ଗାତ ଖୋଳୁଛି, ଆଉ ଗୋଟିଏ ପଟେ ଚନ୍ଦ୍ରପୃଷ୍ଠରେ ଅଧ୍ୟୟନ ଏବଂ ଚନ୍ଦ୍ରରେ କିଭଳି ଭାବରେ ଏକ ଗ୍ୟାସ୍ ଷ୍ଟେସନ ଭାବରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ଆମେରିକା ଚନ୍ଦ୍ର ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛି। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଚନ୍ଦ୍ରପୃଷ୍ଠ ଉପରେ ଆମେରିକା ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛି, ଏହା ଭବିଷ୍ୟତ ପିଢ଼ି ପାଇଁ ବିପଦ ଆଣିଦେବ ନା ମହାକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ?
ନମସ୍କାର। ଆପଣ ଯୋଉ କହୁଥିଲେ କି ଯୋଉ ଆମେରିକା ଯୋଉ ମୁନ୍ ମାଇନିଂ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ସାଇଣ୍ଟିଫିକାଲି କେତେ ପସିବଲ, ସେଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ମାର୍କ। କାହିଁକି ନା ଆମେ ଯୋଉଟା ସେମାନେ କହୁଛନ୍ତି ସେଇଟା ଗୋଟେ ଟାଇପର ଇମାଜିନେସନ, କିନ୍ତୁ ସାଇଣ୍ଟିଫିକାଲି ଯେମିତି ସେଠି ଯାଇକି ଗ୍ୟାସ୍ ମାନେ ଏକ୍ସଟ୍ରାକ୍ଟ କରିବା ଯୋଉ କଣ୍ଡିସନରେ ଏତେ ଇଜି ହବନି, ଆଉ ତାର ଇନଭେଷ୍ଟମେଣ୍ଟ ବି ବହୁତ ସାରି ମାନେ ଦରକାର ହବ। ତାର ଯଦି କଷ୍ଟ ବେନିଫିଟ ଆନାଲିସିସ୍ କରିବେ, ହୁଏତ ବହୁତ ଅଧିକା ହେଇଯିବ। କିନ୍ତୁ ଆପଣ ଯୋଉ କହୁଛନ୍ତି, ସେମାନେ ନିଶ୍ଚିନ୍ତ ଯଦି ଆପଣ ଭବିଷ୍ୟତକୁ ଦେଖିବେ, ଏଇଟା ଗୋଟେ ଗବେଷଣା ପାଇଁ ତ ନିଶ୍ଚିନ୍ତ ମାନେ ସାହାଯ୍ୟ କରିବ, କାହିଁକିନା ଆମର ଯୋଉ ଜ୍ଞାନ ଅଛି ଆମର ଚନ୍ଦ୍ର ଉପରେ ବହୁତ କମ ଜ୍ଞାନ ଅଛି। ଆମେ ଯାହା ବି ସାଇଣ୍ଟିଫିକ ଯୋଉଟା କରିଛୁ, ସବୁ ଉପରୁ ଆମର ରିସର୍ଚ୍ଚ ଯୋଉ ହଉଛି ସବୁ ଉପରୁ ହେଇଛି, କିନ୍ତୁ ତାର ଯୋଉ ଆକ୍ଟିଭିଟି, ତା ତଳେ କଣ ଅଛି, କଣ ଆକ୍ଟିଭିଟି, ତା ଉପରେ ବହୁତ କମ ରିସର୍ଚ୍ଚ ହେଇଛି। ଯଦି ସେମାନେ ଏଇଟାକୁ ଡ୍ରିଲିଂ କରନ୍ତି କିମ୍ବା ଏସବୁ କାର୍ଯ୍ୟ କରନ୍ତି, ହୁଏତ ବହୁତ ସାରି ଡାଟାବେସ୍ ଆସିପାରେ, ଯୋଉଟା ଆମର ଆଉଟର ୟୁନିଭର୍ସ ଯୋଉ ଅଛି କିମ୍ବା ଯୋଉ ସେଥିରେ ଆମକୁ ବହୁତ ସାରି ଜ୍ଞାନ ମିଳିବ ଆଉ ବହୁତ ସାରି ଆମକୁ ମାନେ ଆଗକୁ ବୁଝିବା, ମାନେ ଯୋଉ ୟୁନିଭର୍ସ ଆମେ ବହୁତ ସାରି ଜିନିଷ ଯେମିତି ଡାର୍କ ମ୍ୟାଟର ହଉ, ବହୁତ ସାରି ମ୍ୟାଟର ଅଛି ଆମର ଏପର୍ଯ୍ୟନ୍ତ ହେଲାଣି, ତା ଉପରେ ସାଇଣ୍ଟିଫିକାଲି କିଛି ନଲେଜ ନାହିଁ। ହୁଏତ ସିଏ ଆମକୁ ହେଲ୍ପ କରିବ ବୁଝିବା ପାଇଁ କି ମାନେ ଏ ଯୋଉ ୟୁନିଭର୍ସ ଅଛି, କେମିତି ଆଗକୁ ଯିବାର ଅଛି, କଣ ଅଛି, ସବୁ ବୁଝିବାକୁ ମିଳିବ। ମତେ ଲାଗୁନି ଆ ଦେହରେ କିଛି ନେଗେଟିଭ ରହିବ ବୋଲି।
ଆଜ୍ଞା, ତେବେ ଆଉ ଗୋଟେ ପଟେ ଦେଖିବା ଯେ ଚୀନ ପୃଥିବୀରେ ସବୁଠାରୁ ଗଭୀରତମ ଗାତ ଖୋଳିବାରେ ଲାଗି ପଡ଼ିଛି ଏବଂ ପୃଥିବୀର ଇନର କୋର୍ ବିଷୟରେ ଜାଣିବା ପାଇଁ ଚୀନ ଏହି ପ୍ରୟାସଟି କରୁଥିବା ଜଣାପଡ଼ିଛି। ପୂର୍ବରୁ ରଷିଆ ମଧ୍ୟ ସମାନ ପ୍ରୟାସ କରିଥିଲା, 22 ବର୍ଷ ଭିତରେ 12,000 ଫୁଟରୁ ଅଧିକ ଗଭୀରତମ ଗାତ ଖୋଳିଥିଲା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଚୀନର ଏଇ ଯେଉଁ ପ୍ରୟାସ ଏହା ପୃଥିବୀ ପାଇଁ ସଠିକ୍ ସାବ୍ୟସ୍ତ ହେବ ଏବଂ ଯେଉଁ ସବୁ କୁହାଯାଉଛି ଯେ ଭବିଷ୍ୟବାଣୀ କରାଯିବ, କେତେବେଳେ ଭୂମିକମ୍ପ ହେବ, ଆଗୁଆ ଭବିଷ୍ୟତବାଣୀ କରାଯାଇପାରିବ, ଏହା କ'ଣ ସମ୍ଭବ ହୋଇପାରିବ?
ଦେଖନ୍ତୁ, ଯୋଉଟା ମାନେ ଚାଇନା କରୁଛି, ସେଟା ଗୋଟେ ଅଏଲ ଡ୍ରିଲିଂ କମ୍ପାନୀ ତାକୁ ଖୋଳୁଛି। ଆପଣ ଯଦି ପାଷ୍ଟରେ ଦେଖିବେ, ଦିଟା ଜାଗାରେ, ଗୋଟେ ରଷିଆରେ ଆଉ ଗୋଟେ ହଉଛି ସୁପର ଦ୍ୱୀପ ଯୋଉ ଆଇଲ୍ୟାଣ୍ଡ ଯୋଉ କଟାରରେ, ସେଠି ବି 12,000 ଫୁଟ, ଆଉ ସେ ଦିଟା ଯାକ ବି ଅଏଲ ଡ୍ରିଲିଂ କମ୍ପାନୀ ଖୋଳିଥିଲା। ଆଉ ଯଦି ଆପଣ ଦେଖିବେ ୟାର, ମତେ ଲାଗୁଛି ଏଇଟା ଗୋଟେ ଯୋଉ ଆମେ ତାଙ୍କ ପ୍ରାଇମ ମିନିଷ୍ଟରଙ୍କର ଗୋଟେ ଭିଜନ ଅଛି କି ଜିଓ ସାଇନ୍ସ ରିସର୍ଚ୍ଚ କିମ୍ବା ଆମେ ମାନେ ଯୋଉ କଣ୍ଟିନେଣ୍ଟାଲ କ୍ରଷ୍ଟ ଅଛି ତାର ଭିତରକୁ ଯାଇକି ଆମେ ସେସବୁ ଜ୍ଞାନ ନବୁ। ତା ଦେହରେ ମତେ ଲାଗୁଛି ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ସାଇଣ୍ଟିଫିକ ରିସର୍ଚ୍ଚ, ଯୋଉଥିରେ ଆପଣଙ୍କୁ ବହୁତ ସାରି ଡାଟା ନିଶ୍ଚିନ୍ତ କ୍ରିଏଟ ହବ। କାହିଁକି ଆପଣ ଯଦି ଦେଖିବେ, ପାଖାପାଖି 10ଟା ସେଡିମେଣ୍ଟାରୀ ଲେୟରକୁ ଖୋଳୁଛନ୍ତି, ଯୋଉଟା ଆମେ ପାଖାପାଖି 150 ମିଲିୟନ ବର୍ଷ ପୂର୍ବର ଯାହା ସବୁ ପୃଥିବୀରେ ହେଇଥିଲା, ତା ଯୋଉଟାକୁ ଆମେ କହୁଛୁ ଜିଓଲୋଜିକାଲ ଟର୍ମରେ କ୍ରିଟାସିୟସ୍ ପିରିୟଡ, ତା ବିଷୟରେ ଆମକୁ ଜ୍ଞାନ ମିଳିବ। ଆଉ ସେକେଣ୍ଡ ଜିନିଷ ଯୋଉଟା ଆପଣ କହୁଛନ୍ତି ପ୍ରେଡିକ୍ସନ, ମତେ ଲାଗୁଛି ସେଇଟା ବହୁତ ଡିଫିକଲ୍ଟ ହବ, କାହିଁକିନା ଯୋଉ ଆପଣ ଦେଖନ୍ତୁ, କଣ୍ଟିନେଣ୍ଟାଲ କ୍ରଷ୍ଟ ହଉଛି 30 କିଲୋମିଟର, ଆମେ ଯୋଉ ଖୋଳୁଛୁ ସେ ପାଖାପାଖି 10ରୁ 11 କିଲୋମିଟର ପର୍ଯ୍ୟନ୍ତ ଆମେ ଖୋଳୁଛୁ। ତେଣୁ ଯୋଉଟା ଯୋଉ କଣ୍ଟିନେଣ୍ଟଟା ମାନେ ଆପଣଙ୍କର ଯୋଉ ଭୂମିକମ୍ପ ହଉ, ଭଲକାନିକ ଇରପ୍ସନ ହଉ, ଏଇଟା କଣ ହଉଛି, ଭୂମିକମ୍ପଟା କଣ ହଉଛି, ମାନେ ଗୋଟେ କଣ୍ଟିନେଣ୍ଟ ଫ୍ଲୋ କରୁଛି ମ୍ୟାଣ୍ଟେଲ ଉପରେ, ତ 30 କିଲୋମିଟର ପରେ ମ୍ୟାଣ୍ଟେଲ ଆସୁଛି। ତେଣୁ ମତେ ମାନେ ଏଇଟା ଜଣା ବି ପଡୁନି, କାହିଁକି ନା ଯୋଉ ଭୂମିକମ୍ପ ହଉଛି ସେଇଟା ଗୋଟେ ଗୋଟେ କଣ୍ଟିନେଣ୍ଟାଲ ମାନେ କଣ୍ଟିନେଣ୍ଟରେ ହଉଛି, ମାନେ ଆପଣ ପ୍ଲେଟରେ ହଉଛି।
କିନ୍ତୁ ପ୍ରଫେସର ମିଶ୍ର, ଆମ ପାଖରେ ଯାହା ସୂଚନା ରହୁଛି ଯେ 38,808 ଫୁଟ ଏକ ଗଭୀର ଗାତ ଖୋଳୁଛି ଚୀନ, ଏହା କ'ଣ ପୃଥିବୀର ପୁରା ଇନର କୋର ପର୍ଯ୍ୟନ୍ତ ଯିବ ନା ପୃଥିବୀ ଉପରେ ଯଦି ଇନର କୋର ପର୍ଯ୍ୟନ୍ତ ଯାଉଛି ଚୀନ, କିଛି ପ୍ରଭାବ ପକାଇବ ପୃଥିବୀ ଉପରେ ଏହା?
ନାଇଁ, ଇନର କୋର ଆପଣ ବୁଝିବା ଦରକାର ଯେ ପୃଥିବୀର ଯୋଉ ଇଣ୍ଟେରିୟର ଅଛି, ତା ଦେହରେ କ୍ରଷ୍ଟ ଅଛି, ମ୍ୟାଣ୍ଟେଲ ଅଛି, କୋର ଅଛି। ଏଇଟା ହେଲା 6400 କିଲୋମିଟର ଆପଣଙ୍କର, ଯଦି ଆପଣ ପୁରା କୋରକୁ ଯିବେ, ଇନର କୋରକୁ। ଆମେ ଯୋଉ କ୍ରଷ୍ଟ ମୁଁ କହିଲି, ମାନେ କ୍ରଷ୍ଟ ବି ଦି ପ୍ରକାର ଅଛି, ଗୋଟେ ହେଲା କଣ୍ଟିନେଣ୍ଟ ଆଉ ଗୋଟେ ଓସନିକ କ୍ରଷ୍ଟ। ଯୋଉ କଣ୍ଟିନେଣ୍ଟ କ୍ରଷ୍ଟ ଅଛି, ସେଇଟା ହେଲା 30 କିଲୋମିଟର, ତା ଦେହରେ ଆମେ ମାତ୍ର ଯାଉଛୁ 12 କିଲୋମିଟର। ତେଣୁ ଆମେ କୋରକୁ ଯାଉନୁ, କୋରକୁ କେବେ ଯାଇ ବି ହବନି, କାହିଁକିନା ଟେମ୍ପରେଚର ହଉଛି 11,000 ଡିଗ୍ରୀ କେଲଭିନ। ଆପଣ ଏଇଠି ବି ଯୋଉ ଯାଉଛନ୍ତି, ଗାତ ଖୋଳୁଛନ୍ତି, 200 ଡିଗ୍ରୀ ସେଣ୍ଟିଗ୍ରେଡ ହବ, ପ୍ରେସର ବି ବହୁତ ହାଇ। ତେଣୁ ଆପଣ କ୍ରଷ୍ଟ ଯାଏଁ ଯିବେ, ଆଉ ତା ତଳକୁ ଆପଣ କେବେ ଯିବାଟା କଷ୍ଟ, କାହିଁକିନା ମ୍ୟାଣ୍ଟେଲ କଣ ହବ, ପ୍ରେସର ହେଇ ଅଛି, ଉପରକୁ ଉଠି ଆସିବ। ତେଣୁ କୋର କଥା ତ ଏଠି କ୍ୱେଶ୍ଚିନ୍ ହିଁ ଆସୁନି। କିନ୍ତୁ ଆସୁଛି ଯୋଉ କଣ୍ଟିନେଣ୍ଟାଲ ଯୋଉ କ୍ରଷ୍ଟ ଅଛି, 12 କିଲୋମିଟର ଆମେ ଯାଉଛୁ। ଆପଣ ଯଦି ମାଉଣ୍ଟ ଏଭରେଷ୍ଟ ଦେଖିବେ, ତାର ହଉଛି 8848 ମିଟର, ମାନେ 8.5 କିଲୋମିଟର, କିନ୍ତୁ ତାଠୁ ଆମେ ଅଧିକା ଖୋଳୁଛୁ। ତା ଦେହରେ ହୁଏତ ଯୋଉ ଜିଓଲୋଜିକାଲ, ମାନେ ପୃଥିବୀ ଯୋଉ ଫର୍ମେସନ ହେଇଛି, ତାର ଇଭଲ୍ୟୁସନ, ମାନେ ଜିଓଲୋଜିକାଲ ଟାଇମ ପିରିୟଡରେ ତା ବିଷୟରେ ଯୋଉ ସେଡିମେଣ୍ଟରେ ଫୋସିଲ ଅଛି, ହୁଏତ ତା ଜ୍ଞାନ ବଢିପାରେ। ସେକେଣ୍ଡ ଜିନିଷ ହେଲା ଯୋଉଟା ସେମାନେ ଆପଣମାନେ କହୁଛନ୍ତି ଯେ ପ୍ରେଡିକ୍ସନ ଭଲକାନିକ ଇରପ୍ସନ।